तो कैसे हैं आप लोग?
ତ ହାଇ ଗାଇଜ୍, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହିଙ୍ଗୁଳା ପୂଜା ଉପଲକ୍ଷେ ଆମେ ଆସିଛୁ ହିଙ୍ଗୁଳା ପୂଜା ଦେଖିବା ପାଇଁ। ତ ମୋ ସହିତ ମୋ ଆଉ ସାଙ୍ଗମାନେ ଆସିଛନ୍ତି। ତ ଆମେ ପହଞ୍ଚି ଯାଇଛୁ ଏବେ ହିଙ୍ଗୁଳା ମନ୍ଦିର ପାଖକୁ, ଗାଡ଼ି ପାର୍କିଂ କରିଦେଇଛୁ। ତ ବାହାରିବୁ ଏବେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା।
ଟିକେ ବୁଲି ଚାଲ ଯିବାକୁ ପଡ଼ିବ ଟିକେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିନ୍ତ ନା?
ଖରାଟା ତ
ଖରାଟା ପୁରା ଖରା ତ ଖରା ନାହିଁ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ମାଟି ମାଟି ସ୍ମାଶ ସ୍ମାଶ ସ୍ମାଶ
କିଏ ନିଆଁ ଲଗେଇ ଦେଇଛି ଏଠି?
ନିଆଁ ଲାଗିବ।
ନିଆଁ ଲଗେଇ ଦେଇଛି?
ହିଙ୍ଗୁଳା ପୂଜା ପରା ନିଆଁ ତ ଲାଗିବ।
ଠିକ ଭାଇ।
Welcome to Tinku Vlogs.
ଆଚ୍ଛା ଭାଇମାନେ, ଏଠୁ କେତେ କିଲୋମିଟର ଖଣ୍ଡେ ଚାଲିଗଲେ ପଡ଼ିବ? ଏଇଟା ମୋର ସେକେଣ୍ଡ ଟାଇମ୍।
4-5 କିଲୋମିଟର ଚାଲି ଚାଲି
ନାହିଁ ଆଉ।
7 କିଲୋମିଟର।
କେତେ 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 କହିଲ ଭାଇ?
7।
ଭାଇ ଭାଇ ଭାଇ, ମତେ କାଖେଇ ନିଅ ଭାଇ, ମତେ କାଖେଇ ନିଅ, କାଖେଇ।
A few moments later.
ପିଅ ପିଅ, ପି ପି ପି। ବଢିଆ ହେଇଛି ନା? ଭାଇ, ମନ୍ଦିର ଦେଖିଦବୁ।
ଚାଲି ଚାଲି ଯାଉଛୁ।
ମନ୍ଦିର ଆଉ କିଛି ବାଟ ରହିଲା, ମନ୍ଦିର ଆଉ କିଛି ବାଟ ରହିଲା। ଟିଙ୍କୁ ଭାଇକି ଉଠେଇକି ପୋଖରୀରେ ପକେଇଦବା। ମାନେ ଏଇ ପ୍ରକାରର ଆନ୍ତରିକ ଅଛି, କିନ୍ତୁ ଭାଇ ମାନେ ଆମେ ସେମିତି କିଛି କରୁନୁ।
ଭାବନା କରୁନୁ।
ତମ ଫେଭରେଟ ପର୍ସନଟା ସହିତ।
ଗାଇଜ, ଏଇ କିଛି ସମୟ ଭିତରେ ସାରଥୀ ବାବାର ଷ୍ଟଲକୁ ଯାଇ ପିଲା ପାଣି ପିଉଛନ୍ତି।
କିଛି ଅସୁବିଧା ନାହିଁ, ଆମେ ତାଙ୍କର ବଡ଼ ବଡ଼ ଭକ୍ତ।
ବଡ଼ ବଡ଼ ଭକ୍ତ।
ଆମ ଭଳିଆ ଭକ୍ତ କେବେ ମିଳିବେନି।
ଆଣ୍ଠୁଆ ଗୋପାଳ।
ଭକତ ଭାବରେ ବନ୍ଧା।
ଖତମ।
ଯୁଆଡ଼େ ଟେଣ୍ଟ ବାହାର ହେଇଛି ସିଆଡ଼େ ଯିବା।
ଭାଇ କଣ କଲେ?
ଏଇଟା ବୁଢା ଆଗରେ ଯାଉଛି ଆରେ ମନ ଏମିତି ଯାଅନି, ହଜି ହୁଜା ଯିବ ଯଦି ଅସୁବିଧା ହେଇଯିବ ଯେ।
ନାଇଁ ନାଇଁ ଭାଇ।
ରମାକାନ୍ତ ସାହୁ, ନୁକୁରିପଦା ଗ୍ରାମର ରମାକାନ୍ତ ସାହୁ, ଆପଣଙ୍କର କୁନି ପୁଅ ସେ ହଜି ଯାଇଛନ୍ତି। ସେ ଆମ ପାଖରେ ଆମର ସୂଚନା କେନ୍ଦ୍ର।
ତ ଭାଇମାନେ, ମାଙ୍କ ଉବାସ୍ଥଳୀ ଆସନ୍ତୁ ଦେଖିବା।
ଚାଲନ୍ତୁ।
ମାଙ୍କ ଉବାସ୍ଥଳୀ।
ଆସନ୍ତୁ ଦେଖିବା, ଆସନ୍ତୁ।
ତପନ। ଗାଇଜ, ହେଉଛି ଆମ ମାଙ୍କ ଉବାସ୍ଥଳୀ। ବହୁତ ଲୋକ ଅଛନ୍ତି।
ପ୍ରବଳ ଲୋକ, ଭିଡ଼ ଜୋରୁ। କଣ କରିବା, ହେଲେ ବି ଭକ୍ତି ଅଛି ବୋଲି ଆମେ ଆସିଛୁ।
ତ ଭାଇମାନେ, ଆମେ ଦି ଜଣ ଆସିକି ମାଙ୍କ ଦର୍ଶନ କରିଦେଲୁ। ଆଉ ତିନି ଜଣ ଟିକେ ଆସିପାରିଲେନି।
ତାଙ୍କ ଭାଗ୍ୟର ନାହିଁ।
ତାଙ୍କ ଭାଗ୍ୟ ନାହିଁ। ଆଉ ଯାହା ମାଙ୍କ ଦର୍ଶନ ହେଇଗଲା, ବହୁତ ବଡ଼
ଆରାମ ଶାନ୍ତି।
ତ ଯିବା ଆଗକୁ, ଭିଡ଼ିଓ ଆରମ୍ଭ କରିବା।
ଦେଖନ୍ତୁ, ଆସନ୍ତୁ।
ଭାଇ, କଣ ଜୋରରେ ଭୋକ ନା? ଓ।
ମାଗଣା ମାଲ।
ଭାଇ ମାନେ ଜୋରରେ ଭୋକ। ହଉ ହଉ।
ପିଣ୍ଡ ଭାଇ, ଧୀରେ ଖାଅ। ପିଣ୍ଡ ଭାଇ, ଧୀରେ ଖାଅ। ଭାଇ ମାନେ, ଭୋକ ଲାଗିଲା, ତରଭୁଜ ମିଳିଲା, ଖାଇଚାଲ ହେଲା, ଯାହା ମିଳୁଛି ଖାଇଚାଲ।
ଇଏ ମିଳୁଛି, ଖାଇଚାଲ ଯୋଉ।
ବିବେକଟା କୁଆଡ଼େ ଗଲା?
ବିବେକ ଆଉ ଥରେ।
କହିକି ଆଉ ଧୈର୍ଯ୍ୟ ସମ୍ଭାଳି ପାରିଲେନି, ପଳେଇଲେ। ସାରା ନକଡ଼ିଆ
ସବୁଆଡ଼େ ନକୁଡ଼ିଆ।
कौन है ये लोग? कहां से आते हैं ये?
ପୁରା ଅବସ୍ଥା ଖରାପ।
ଦେଖନ୍ତୁ ପିଲାମାନେ କେମିତି।
A few moments later.
ପଡ଼ିନି, କ୍ୟାପ୍ ପଡ଼ିନି।
ପିଙ୍କଇ, ଯିବା ମନ୍ଦିର ଯିବା।
ଚାଲ ଚାଲ। ଗାଇଜ, ଆମେ ବର୍ତ୍ତମାନ ମାର୍କେଟକୁ ଆସିଲୁ ଭାରି। ଆଉ ମାର୍କେଟକୁ ଆସି ସାରିଲୁଣି।
ଦେଖନ୍ତୁ ଦୋକାନ, ଭଲ ଭଲ ଦୋକାନ ଅଛନ୍ତି।
ମାର୍କେଟ ବୁଲିବା, ମାର୍କେଟ ବୁଲିବା।
ଦୋକାନ ଏଇଟା ସବୁ। ଆମର ଗୋଟେ ଭଲ
ଆମେ ବୁଲୁଛୁ, ଆସ।
ଚलो ଚलो ଚलो, ବୁଲାବୁଲି କର। ଏ କଣ୍ଡେ।
ଦେଖନ୍ତୁ ଫୁଲ ଦୋକାନ, ଏଇଟା ଫୁଲ ପୁରା। ଭୁଜାଲି ନବ? ଭୁଜାଲି, ଭୁଜାଲି ଦେଖନ୍ତୁ, ଭଲ ଭଲ ଭୁଜାଲି।
ଆମର ମାଙ୍କର ନିକଟରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଦେଖନ୍ତୁ ବାବୁ ଏଇନା ପେନ୍ ଷ୍ଟିକର ଦେଖୁଛନ୍ତି ହନୁମାନଙ୍କର।
ହଁ, ବିଲକୁଲ ଧୂଆଁ।
ଆଉ ଗୋଟେ ମାର। ଆଣେ ମୋ ପାଇଁ ଗୋଟେ ପୁଦିନାଟା ଆଣେ। ପୁଦିନାକୁ ଲେମନ ମିଶେଇ ଦବ, ପୁଦିନାକୁ ଲେମନ ମିଶେଇ ଦିଅ।
ପୁଦିନାଟା ଦେଲୁ ତାକୁ, ସେ ଚାଖିନି।
50 ଟଙ୍କା। ଏଇଟା ଆମର ଚକୋବାର ନାହିଁ
ପଶିଯା ଭାଇ, ଫ୍ରିଜ ଭିତରେ ପଶିଯା। ଟିଙ୍କୁ ଭାଇ, ଟିଙ୍କୁ ଭାଇ, ଫ୍ରିଜ ଭିତରେ ପଶିଯା। ତତେ ତ ଅଧିକା ଆଇସ୍କ୍ରିମ ଖାଇବାର ଅଛି। ଭାଇ, ମୋର ଚକୋବାର, ମୋର ଗୋଟେ ଚକୋବାର।
ଭାଇ, ଚକୋବାର।
ଭାଇ, ଚକୋବାର, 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 ଚକୋବାର।
ସବୁବେଳେ କ୍ୟାମେରାଟା।
ଭାଇ, ଗରିବକୁ ଚକୋବାର ଦେଇଛନ୍ତି ଭାଇ, ତମର ପୁଣ୍ୟ ହଉ ଭାଇ। ଭାଇ, ଠିକ ଭାଇ, ତମର ପୁଣ୍ୟ ହଉ, ଚକୋବାର ଦେଇଛ ଠିକ ଭାଇ। ଏ କୁଲଫି ଏ ନାଇଁ, ଥାଉ ଥାଉ ଥାଉ।
କୁହ।
ଖାଲି ମାଡ଼ିଯା କହ।
One minute later.
ତ ଗାଇଜ୍, ଫାଇନାଲି ଆମର ହିଙ୍ଗୁଳା ପୂଜା ଦର୍ଶନ କରିଦେଲୁ। ତ ଏବେ ଘରକୁ ବାହାରିବୁ। ତ କେମିତି ଲାଗିଲା ପୂଜା ଦେଖିକି ତମମାନଙ୍କୁ?
ବଢିଆ, ମସ୍ତ ଭାଇ, ମସ୍ତ।
ଫାଷ୍ଟ ଦିନଟା ଯାହା ସବୁ ମଜା।
ଖାଇବା ପାଇଁ ସୁବିଧା ସବୁ କିଛି ଫ୍ରି। ଭାଇମାନେ, ଜୟ ମା ହିଙ୍ଗୁଳା। ଗାଇଜ୍, ଯଦି ଲେଟ୍ କରନ୍ତୁ ନାହିଁ, 9 ଦିନ ଯାତ୍ରା ହବ, ଆସିକି ଏଇଠି ଦର୍ଶନ କରିଦିଅନ୍ତୁ ମାଙ୍କର ଆଉ ବୁଲି ବୁଲା କରି ଯାଆନ୍ତୁ ଭାରି। ତ ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।